ସମୟ କାହା ପାଇଁ କେତେବେଳେ କିପରି ଆସିବ ତା କେହି ଜାଣିନାହାନ୍ତି। ଯେପରି ଘଟିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ଗାଁର ମନ୍ମଥ ମହାନ୍ତିଙ୍କ କ୍ଷେତ୍ରରେ। ହସଖୁସିର ପରିବାରରେ ଏବେ ଦୁଃଖର ପାହାଡ଼ ଛିଡ଼ା ହୋଇଛି। ଯୁବା ବୟସରେ ପରିବାର ପ୍ରତିପାଳନ ସମୟରେ ଦୁଇଟି ଯାକ ଆଖି ହରାଇ ଏବେ ପରିବାର ପାଇଁ ଚିନ୍ତାର କାରଣ ପାଲଟି ଯାଇଛନ୍ତି। ରୋଜଗାରିଆ ପୁଅ ଘରେ ପଡ଼ି ରହିବାରୁ ଏବେ ପରିବାରଟା ଭୋକ ଉପାସରେ ଦିନ କାଟୁଛନ୍ତି। ସୂଚନା ଅନୁଯାୟୀ, ଓରାଳି ଗାଁର ସ୍ୱର୍ଗତ ନାରାୟଣ ମହାନ୍ତିଙ୍କ ପୁଅ ମନ୍ମଥ ମହାନ୍ତି ଓ ତାଙ୍କର ସ୍ତ୍ରୀ, ଦୁଇ ପୁଅ ଝିଅ, ବୃଦ୍ଧ ମାଙ୍କୁ ନେଇ ତାଙ୍କ ସଂସାର। ଗାଁ ମୁଣ୍ଡ ସ୍କୁଲ ନିକଟରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ ଗତବର୍ଷ ହଠାତ୍ ତାଙ୍କର ଗୋଟିଏ ଆଖିକୁ ଭଲ ଭାବରେ ଦେଖାଗଲାନି। ଏନେଇ ସେ ଡାକ୍ତରଖାନା ଯିବା ପରେ ତାଙ୍କର ଆଖିର ଅପରେସନ ହେବ ବୋଲି ଡକ୍ଟର କହିବାରୁ ଗୋଟିଏ ଆଖି ଅପରେସନ ହେଲା, କିନ୍ତୁ ପରେ ପରେ ଆର ଆଖିର ମଧ୍ୟ ଦେଖାଗଲାନି। ତେଣୁ ପୁନର୍ବାର ଡାକ୍ତରଖାନାକୁ ଯାଇ ଦେଖାଇବା ପରେ ଅନ୍ୟ ଆଖିକୁ ଅପରେସନ ଦରକାର ବୋଲି କହିଥିଲେ। ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଦୁଇଟି ଯାକ ଆଖିକୁ ଅପରେସନ କରାଇବା ପରେ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ସେଦିନଠୁ ଦୋକାନ ବନ୍ଦ ହୋଇଯିବା ପରେ ଏବେ ପରିବାରଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ମନ୍ମଥକୁ ସାହାରା ନହେଲେ ସେ ବାଟ ଚାଲିପାରୁନାହାନ୍ତି। ଏପରି ଅବସ୍ଥାରେ ଦୁଇ ଦୁଇଟି ଛୁଆଙ୍କର ପାଠପଢ଼ା ଓ ଔଷଧ ଖର୍ଚ୍ଚ ସହିତ ଘର ଚଳିବା ଏବେ କଷ୍ଟକର ହୋଇପଡ଼ିଛି ବୋଲି ପତ୍ନୀ ଚନ୍ଦ୍ରକାନ୍ତି ମହାନ୍ତି କହିଛନ୍ତି। ଅଧା ଦିନ ଘରେ ଚୁଲି ଜଳୁନି। ଏପରି ଅବସ୍ଥାରେ ପରିବାରର ଦିନ କଟୁଥିବା ବେଳେ ସେମାନଙ୍କ ଚଳିବା ପାଇଁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତୁରନ୍ତ ପ୍ରଶାସନ ଏ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରିୟରଞ୍ଜନ ଦାସ, ସୁଧାଂଶୁ ଦକ୍ଷିଣ ରାୟ, ବାମନଚରଣ ଭୋଇ, ହେମନ୍ତ ସିଂ, ବନମାଳୀ ବାରିକ, ଉମାକାନ୍ତ ଦାସ, ପ୍ରଫୁଲ୍ଲ ଭୋଇ, ସୁଦର୍ଶନ ଭୋଇ, ସ୍ୱାଧୀନ କୁମାର ରାଉତ, ସୁକନ ଭୋଇ ପ୍ରମୁଖ ଦାବି କରିଛନ୍ତି। ଯଦି କେହି ସ୍ୱେଚ୍ଛାସେବୀ ସଂଗଠନ ମନ୍ମଥକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ 9937564320 ନମ୍ବରରେ ଯୋଗାଯୋଗ କରିବାକୁ ପତ୍ନୀ ନିବେଦନ କରିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବାମନ ଭୋଇ।
ହଁ, କ'ଣ ହେଇଛି?
ଆଜ୍ଞା, ଇଏ ପିଲାଟି ହେଉଛି ମୋର ପୁତୁରା। ଆଜକୁ ବର୍ଷ ହେଲା ତାର ଆଖି ନଷ୍ଟ। ତା ଆଗରୁ ସେ ପାନ ଦୋକାନ ଖଣ୍ଡେ ଦେଇ ନିଜ ଗୁଜୁରାଣ ମେଣ୍ଟାଉଥିଲା। ପୁଅଟିଏ ଝିଅଟିଏ, ସେମାନଙ୍କ ପାଠ ପଢ଼ା ବି ହେଇପାରୁନି। ଆଜିକି ବର୍ଷକ ହେଲା ଗୋଟିଏ ଡାହାଣ ଆଖି ଅପରେସନ୍ ହେଇଥିଲେ। ସେ ଆଖିଟି ଅପରେସନ୍ ହେବା ପରେ ବାଁ ଆଖି ଉପରେ ପ୍ରେସର୍ ପଡ଼ିଲା। ତେଣୁ ଡକ୍ଟର କହିଲେ ଏ ବାଁ ଆଖିଟିକୁ ଅପରେସନ୍ କରିବା ପାଇଁ। କିନ୍ତୁ ଏ ବାଁ ଆଖି ଅପରେସନ୍ ପରେ ସମ୍ପୂର୍ଣ୍ଣ ଅନ୍ଧ, ନିଜ କର୍ମ ବି ନିଜେ କରିପାରୁନାହାନ୍ତି। ପିଲାମାନେ ତାକୁ ଧରାଧରି କରିକି ତାର ନିତ୍ୟକର୍ମ କରାଉଛନ୍ତି। ତେଣୁ ବର୍ତ୍ତମାନ ତାର ରୋଜଗାର କିଛି ନାହିଁ। ପିଲା ଗୁଡ଼ିଏ, ମାଆଟିଏ ଅଛି, ବୁଢ଼ୀ ମାଆଟିଏ, ସ୍ୱାମୀ ସ୍ତ୍ରୀ ଚାରି ଜଣ, ବୁଢ଼ୀ ମାଆକୁ ଲଗେଇକି ପାଞ୍ଚ ଜଣ। ତେଣୁ ଏ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ମୁଁ ଆପତ୍ତି କରୁଛି, ଅନୁରୋଧ କରୁଛି ସରକାରଙ୍କୁ, ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ଏ ପରିବାରଟି ଟିକେ ସୁସ୍ଥ ହୁଅନ୍ତେ ଏବଂ ଶାନ୍ତିରେ ଟିକେ ଚଳିପାରନ୍ତେ।
ମନ୍ମଥ ମହାନ୍ତି ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ଏମିତି ଆଜ୍ଞା ତ ପାନ ଦୋକାନ ଖଣ୍ଡେ କରିକି ଚଳୁଥିନି ଆଜ୍ଞା। ଆଉ ଏମିତି ଆଖି ଆଜ୍ଞା, ଡାହାଣ ଆଖିଟା ଆଗେ ଏମିତି ହେଲା ଯେ ଆଉ ଅପରେସନ୍ କରିବା ପାଇଁ ଗାଁ ଲୋକ ସାହାଯ୍ୟ ବହୁତ କରିଥିଲେ। ଆଉ ଅପରେସନ୍ ପରେ ପୁଣି ବାଁକି ଏବେ ଅପରେସନ୍ ହେଇଛି, କିଛି ଆଜ୍ଞା ଦିଶୁନି। ଝିଅଟେ ପୁଅଟେ।
କ'ଣ ଚାହୁଁଛନ୍ତି?
କ'ଣ ଚଳିବାକୁ ଟିକେ ଚଳିବା ପାଇଁ ଟିକେ ସମର୍ଥ ସହାୟତା ଟିକେ ଅନୁଦାନ ଟିକେ ଆମେ ଚାହୁଁଛୁ ଆଉ।
ଖରାପ ହେଇଯାଇଛି, ଦିଶୁନାହିଁ। ଆମେ ବହୁତ ହଇରାଣ ହେଉଛୁ। ଛୁଆ ଦୁଇଟା ପାଠ ପଢ଼ି ପାରୁନାହାନ୍ତି। ଆଉ କିଛି ଗୋଟେ ସାହାଯ୍ୟ ଯାହା କରନ୍ତୁ। ସରକାର ଅନୁଦାନ କରନ୍ତୁ।